ମେ 17 ପରେ ଦେଶରୁ ହଟିପାରେ ଲକଡାଉନ। ଗତକାଲି ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା ବେଳେ ଏଭଳି ସଙ୍କେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 15 ସୁଦ୍ଧା ରାଜ୍ୟମାନେ ଲକଡାଉନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବା ସହିତ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଲକଡାଉନ ବେଳେ ନିଆଯାଇଥିବା ସବୁ ପଦକ୍ଷେପ ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକ ନଥିଲା। ସେହିଭଳି ତୃତୀୟ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଚତୁର୍ଥ ପର୍ଯ୍ୟାୟରେ ଆବଶ୍ୟକ ନାହିଁ। ଲକଡାଉନ ନିୟମ କୋହଳ ନେଇ ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଜୀବନରୁ ଜଗତ ଯାଏ ନାରା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଆଗରେ ବର୍ତ୍ତମାନ ଦୁଇଟି ନୂଆ ଚ୍ୟାଲେଞ୍ଜ ରହିଛି। ଗୋଟିଏ ହେଉଛି କିଭଳି କରୋନା ସଂକ୍ରମଣକୁ ରୋକାଯିବ, ଦ୍ୱିତୀୟଟି ହେଉଛି ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବିଶେଷ କରି ଗ୍ରାମାଞ୍ଚଳରେ କିଭଳି କରୋନା ମହାମାରୀ ନ ବ୍ୟାପିବ ତା ଉପରେ ଗୁରୁତ୍ୱ ଦେବାକୁ ପିଏମ୍ କହିଛନ୍ତି। କରୋନା ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସାମାଜିକ ଦୂରତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏହାକୁ ଆମେ ପାଳନ କରିବା ଉଚିତ। 2 ମିଟର ଦୂରତା ନିୟମକୁ ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆର୍ଥିକ କାର୍ଯ୍ୟକଳାପ ବଢ଼ାଇବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ସବୁ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ ନାହିଁ, କେତେକ ନିର୍ଦ୍ଦିଷ୍ଟ ରୁଟ୍ରେ ହିଁ ଟ୍ରେନ୍ ଚାଲିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶୀଘ୍ର ଟ୍ରେନ୍ ଚଳାଚଳ ନିଷ୍ପତ୍ତିକୁ ନେଇ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼ ଭଳି ରାଜ୍ୟ ଆପତ୍ତି ଉଠାଇଥିଲେ। ଘରୋଇ ପର୍ଯ୍ୟଟନ କ୍ଷେତ୍ରରେ ଥିବା ସମ୍ଭାବନାଗୁଡ଼ିକ ଉପରେ ଫୋକସ୍ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଲୋଚନା ବେଳେ କେତେକ ରାଜ୍ୟ ପ୍ରବାସୀ ଶ୍ରମିକଙ୍କର ସମସ୍ୟା କଥା ଉଠାଇଥିଲେ। ପଞ୍ଜାବ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ଅବଧି ବଢ଼ାଇବା ସପକ୍ଷରେ ମତ ଦେଇଥିଲେ। ଆଉ କିଛି ରାଜ୍ୟ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ 5ଟି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପ୍ରସ୍ତାବ ହେଲା ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ସ୍ଥିର କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନକୁ ଦିଆଯାଉ। କେଉଁ ପ୍ରକାର ଜୋନ୍, ଜୋନ୍ର ଆକାର କିଭଳି ରହିବ ସେ କ୍ଷମତା ସ୍ଥାନୀୟ ପ୍ରଶାସନକୁ ମିଳୁ। ରାଜ୍ୟର ଆର୍ଥିକ ଗତିବିଧି କ୍ଷେତ୍ରରେ ନୂଆ ମାନକ କାର୍ଯ୍ୟ ପଦ୍ଧତି ସ୍ଥିର କରାଯାଉ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରୋତ୍ସାହନ ଯୋଜନାର ସଂଶୋଧନ କରାଯାଉ। ପଞ୍ଚାୟତରାଜ ଅନୁଷ୍ଠାନକୁ ଅଧିକ କ୍ଷମତା ମିଳିଲେ କରୋନା ମୁକାବିଲା ଆହୁରି ତ୍ୱରାନ୍ୱିତ ହୋଇପାରିବ। ଲକଡାଉନରେ ଫସିଥିବା ଲୋକଙ୍କର ପରିବହନ ପାଇଁ ନବୀନ କରିଛନ୍ତି ପରାମର୍ଶ। କହିଛନ୍ତି, ରାଜ୍ୟଗୁଡ଼ିକର ପରାମର୍ଶ କ୍ରମେ ରେଳ ଚଳାଚଳ ନିୟନ୍ତ୍ରିତ କରାଯିବା ଦରକାର। ଏନେଇ ଆସନ୍ତୁ ଜାଣିବା ବିଶେଷଜ୍ଞ କ'ଣ କହୁଛନ୍ତି। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ ହେବ ନା ନାହିଁ, ମାନେ ଲକଡାଉନ ନମ୍ବର 4 ନା ଏକ୍ଜିଟ୍ ପ୍ଲାନ୍, ତାକୁ ନେଇକରି ଯୋଉ ବିଚାର ବିମର୍ଶ, ଏଇ ଯୋଉ ବୈଠକକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମ ପ୍ରଶ୍ନ ମୋର ରହିବ।
ଦେଖନ୍ତୁ, କାଲି ଯୋଉ ବୈଠକ ହେଇଥିଲା ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ଏ ବୈଠକରେ ସିଏ ପ୍ରଧାନମନ୍ତ୍ରୀ ସମସ୍ତଙ୍କ କତିରୁ ତାଙ୍କର ଫିଡବ୍ୟାକ୍ ନେଇଛନ୍ତି, ଅର୍ଥାତ୍ ମତାମତ ସଂଗ୍ରହ କରିଛନ୍ତି ଯେ ଫୋର୍ଥ ଲକଡାଉନ ହବ ନା ନାହିଁ। କିନ୍ତୁ ସମସ୍ତେ ଗୋଟିଏ ଜିନିଷ, ଗୋଟିଏ କଥା ଉପରେ ଏକମତ ହେଇଛନ୍ତି ଯେ ଇକୋନୋମିକ ଆକ୍ଟିଭିଟି ଯୋଉଟା ତୃତୀୟ ଲକଡାଉନ ପିରିୟଡ ସମୟରୁ ଆରମ୍ଭ କରାଯାଇଥିଲା, ତାକୁ ଆଉ ଟିକେ ଗତି ଦେବା ପାଇଁ, ତାକୁ ଆଉ ଟିକେ ବଳ ଦେବା ପାଇଁ। ଏବଂ ପ୍ରାୟତଃ ଅଧିକାଂଶ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ କମନ ସଜେସନ ଆସିଥିଲା ଯେ ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ପ୍ରଶାସନକୁ ଯୋଉଟା ଦିଆଯାଉ, କ୍ଷମତା ଦିଆଯାଉ, ସେମାନେ ଗୋଟେ ନିଷ୍ପତ୍ତି ନେବେ କୋଉ ଅଞ୍ଚଳରେ ସେମାନଙ୍କର ଗୋଟେ ଫୋକସ୍ଡ ଆଟେନସନ ରହିବ ବା କୋଉ ଅଞ୍ଚଳକୁ ସେମାନେ ସଟଡାଉନ ଘୋଷଣା କରିବେ ବା ଗୋଟେ ଫୋକସ୍ଡ ୱେରେ ତାକୁ କୋଭିଡ-19 କଣ୍ଟେନ କରିବା ପାଇଁ ଚେଷ୍ଟା କରିବେ। ବୋଧହୁଏ ମତେ ଲାଗୁଛି ନେସନ ୱାଇଡ ଯୋଉ ଲକଡାଉନ ଅଛି ତାକୁ ଗୋଟେ କଷ୍ଟମରାଲି କଣ୍ଟିନ୍ୟୁ କରାଯାଇପାରେ, କିନ୍ତୁ ରାଜ୍ୟମାନଙ୍କୁ ମାନେ ପ୍ରଭୂତ ଦିଆଯିବ, ଆପଣଙ୍କର କ୍ଷମତା ଦିଆଯିବ ଟୁ ଡିସାଇଡ କୋଉ ଏରିଆରେ ସେମାନେ ତାଙ୍କର ଲକଡାଉନକୁ ଲାଗୁ କରିବେ ବା କୋଉ ଜାଗାରେ କୋହଳ କରିବେ। ରାଜ୍ୟମାନଙ୍କୁ ଏ ନେଇକରି ବହୁତ କିଛି କ୍ଷମତା ଡେଲିଗେଟ କରାଯାଇପାରେ। ଆଉ ସବୁଠୁ ବଡ କଥା ହଉଛି, ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ବକ୍ତବ୍ୟ ଯେତେବେଳେ ତାଙ୍କ ଓପନିଂ ରିମାର୍କସ ରଖିଥିଲେ, ସେ ଓପନିଂ ରିମାର୍କସ ସେ ଗୋଟେ କଥା କହିଥିଲେ ଯେ ଆମକୁ ଅର୍ଥନୈତିକ ଆକ୍ଟିଭିଟିକୁ ବର୍ତ୍ତମାନ ଆରମ୍ଭ କରିବାକୁ ପଡିବ। କାରଣ ଆପଣ କାଲି ଜାଣିଥିବେ, ଗତକାଲି ଅନେକ ଗୁଡିଏ ରେଟିଂ ଏଜେନ୍ସି ଯୋଉଗୁଡା ଅଛନ୍ତି, ସେମାନେ ଭାରତର ଅର୍ଥନୀତି ଉପରେ ଯେତେବେଳେ ମତ ରଖିଛନ୍ତି କାଲି ସକାଳେ, ସେ କହିଛନ୍ତି ଆମର ଅଭିବୃଦ୍ଧି ହାର ଖସିଯିବ, ପ୍ରାୟ 0.5%କୁ ଖସିଯିବ। ଅର୍ଥାତ୍ ଆମର ଏବଂ ଫିସ୍କାଲ ଡେଫିସିଟକୁ they estimated above 5%, 5%ରୁ ଉର୍ଦ୍ଧ୍ୱକୁ ଆପଣଙ୍କର ଫିସ୍କାଲ ଡେଫିସିଟ ପଳେଇବ, ଯୋଉଟା 3.5% ରହିବା କଥା। ସେ।
ଜାଗାରେ ଯଦି ମାନେ ଫିସ୍କାଲ ଡେଫିସିଟ୍ ଏତେ ବଢି ଯାଉଛି, ରାଷ୍ଟ୍ରକୁ ଅଧିକ ଋଣ କରିବାକୁ ପଡିବ ଓପନ ମାର୍କେଟରୁ, ତ ଗୋଟେ ପ୍ରିକାରିୟସ ଫାଇନାନ୍ସିଆଲ କଣ୍ଡିସନ ହବ। 2 ମାସ ହେଲାଣି ଆମର ଦେଖିବା ଇଣ୍ଡଷ୍ଟ୍ରିଆଲ ଆଉଟପୁଟ ଜିରୋ ହେଇକି ରହିଛି, ସବୁ ଇଣ୍ଡଷ୍ଟ୍ରି ବନ୍ଦ ରହିଛି। ତ ଯେତେବେଳେ ଗୋଟେ ଆର୍ଥିକ ବର୍ଷରେ 12 ମାସରୁ 2 ମାସ ପୁରା ସମ୍ପୂର୍ଣ୍ଣ ଆଉଟପୁଟ ବନ୍ଦ ରହିଛି, ସେ ଜାଗାରେ we can't expect ଯେ ସବୁ କିଛି ଠିକ ଠାକ ରହିବ। ତାକୁ ଉପଲବ୍ଧି କରିକିରି ପ୍ରଧାନମନ୍ତ୍ରୀ ପ୍ରଥମ ଓପନିଂ ରିମାର୍କସରେ ସେ ସମସ୍ତଙ୍କ ଫିଡବ୍ୟାକ୍ ଚାହିଁଥିଲେ ଯେ କଣ କଣ ଆର୍ଥିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରେ ଏବଂ ମୁଖ୍ୟମନ୍ତ୍ରୀ ମାନେ ସେଇ ହିସାବରେ କହିଥିଲେ ବର୍ତ୍ତମାନ ଲକଡାଉନକୁ ଡିସେଣ୍ଟ୍ରାଲାଇଜ କରାଯାଉ। ନ୍ୟାସନାଲ ଯେମିତି ଗୋଟେ ନେସନ ୱାଇଡ ଆପଣଙ୍କର ଲକଡାଉନ ଲାଗୁ କରାଯାଇଛି, ସେ ନେସନ ୱାଇଡ ନ ରହୁ। ଗୋଟେ ଉଦାହରଣ ଦେବି ଏଇଠି ଜାଗୃତି, କଟକ ଜିଲ୍ଲାକୁ ଆମେ ନବା, ଗୋଟେ ଦୃଷ୍ଟାନ୍ତକୁ ନବା। କଟକ ଜିଲ୍ଲାର ବର୍ତ୍ତମାନ ଯୋଉ କୋଭିଡ-19 ପେସେଣ୍ଟ ଚିହ୍ନଟ ହେଇଛନ୍ତି, ସେ ହଉଛନ୍ତି ନିଶ୍ଚିନ୍ତକୋଇଲିର ବ୍ଲକର କଟିକଟା। ସେଇଟା କଟିକଟାଟା ଆସୁଛି କେନ୍ଦ୍ରାପଡା କଟକ ବର୍ଡରରେ। କଟକ ଗୋଟେ ବିଶାଳ ଜିଲ୍ଲା, ତ ଏପଟେ ନରସିଂହପୁର ପର୍ଯ୍ୟନ୍ତ, ଆପଣଙ୍କର ଆଠଗଡ ନରସିଂହପୁର ପର୍ଯ୍ୟନ୍ତ ତାର ବ୍ୟାପ୍ତି ଅଛି। ତ କେନ୍ଦ୍ରାପଡା ପାଖରେ ଥିବା କଟକ ଜିଲ୍ଲାର ଅଂଶ ଆପଣଙ୍କର ଢେଙ୍କାନାଳକୁ ଲାଗିଥିବା କଟକ ଜିଲ୍ଲାର ଅଂଶ ସହିତ କିଛି ସମ୍ପର୍କ ନାହିଁ। ଅର୍ଥାତ୍ ଟୋଟାଲ କଟକ ଜିଲ୍ଲା ଉପରେ ଆପଣଙ୍କର ଲକଡାଉନ ଲାଗୁ କରିବାର କୌଣସି କାରଣ ହିଁ ନାହିଁ। ସେଇଭଳି କୋରାପୁଟରେ ଦେଖିବେ, କାଶୀପୁର ଅଞ୍ଚଳରେ ଆପଣଙ୍କର ଗୋଟେ କେସ୍ ଥିଲାବେଳେ ଆଉ କୌଣସି ଜାଗାରେ ନାହିଁ।
ଲକଡାଉନ ନ ଲଗାଯାଇ କେବଳ କିଛି ଜାଗା ଯୋଉଠି କଣ୍ଟେନମେଣ୍ଟ ଜୋନ୍, ସେସବୁ ଅଞ୍ଚଳକୁ କଡ଼ାକଡ଼ି ନଜର ରଖାଯାଉ, ଏହା ବୋଧହୁଏ ଆପଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ସାହୁ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ, ତାଙ୍କର ମତାମତ ରଖୁଥିଲେ ଗତକାଲି ପିଏମ୍ ଏବଂ ସିଏମ୍ ମାନଙ୍କର ଯୋଉ ବୈଠକ ବସିଥିଲା ସେ ସମ୍ପର୍କରେ ଏବଂ ଆଗକୁ ଲକଡାଉନ କି ମୋଡ଼ ନେବ, ଲକଡାଉନ ପୁଣି ଥରେ କରାଯିବ ନା ପୁଣି ଥରେ ସ୍ୱାଭାବିକ ସ୍ଥିତି କରିବା ପାଇଁ ଚେଷ୍ଟା କରାଯିବ, ସେ ସବୁକୁ ନେଇ କ'ଣ ଦିଗ ରହିବ ତାକୁ ନେଇ ଗତକାଲି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି।